ହେଉଛି ଇଏ ମିଟିଂରେ ହେଉଛି ସଭାପତି ଅଛି।
କ'ଣ କହିବେ ଆପଣଙ୍କର?
କହିବି କ'ଣ, ଇଏ ଆଜିକି 24 ବର୍ଷ ହେଲା। ଇଏ ପ୍ରଥମେ ସଂକୀର୍ତ୍ତନ ମାନେ ଅଷ୍ଟପ୍ରହରୀ ଆରମ୍ଭ ହେଇଥିଲା। ଅଷ୍ଟପ୍ରହରୀ ପରେ ଆଜିକି 9 ବର୍ଷ ହେଲା ହରିହାଟ ଚାଲିଛି। 364 ଅଧ୍ୟାୟ ଭାଗବତ ଗୀତା ହୁଏ ଇଏ ଗାଁରେ। ଆଗରୁ ଭାଗବତ ଗୀତା ପ୍ରତ୍ୟେକ ଦିନ 364 ଅଧ୍ୟାୟ ବର୍ଷ ସାରା ମାନେ ବୋଲା ହୁଏ ଭାଗବତ ଟୁଙ୍ଗିରେ। ଇଏ ଯେଉଁ ହରିନାମ ଚାଲିଛି, ଇଏ ଆମ ଅଞ୍ଚଳର ଭାଇଚାରା ବା ଗାଁର ଭାଇଚାରା ସୃଷ୍ଟି କରିବା ପାଇଁ, ଆମେ ଏକତା ବଜାୟ ରଖିବା ପାଇଁ, ସବୁ ସମସ୍ତଙ୍କ ମନରେ ଏକତା ରଖିବା ପାଇଁ ଇଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ମୋ ନାଁ ହେଉଛି ଶମ୍ଭୁ ନାୟକ। ଆମର ପଞ୍ଚାୟତ ହେଉଛି ଜଳେଶ୍ୱରପଡ଼ା ପଞ୍ଚାୟତ। ଭାଗବତ ଯେଉଁ ଟୁଙ୍ଗିରେ ପଢ଼ାଯାଉଛି, ଭାଗବତର ଅନେକ ମହତ୍ଵ। ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷେ ଲକ୍ଷେ ଗ୍ରନ୍ଥ ଲେଖିଲେ, କିନ୍ତୁ ସେ କହିଲେ ଯେ ବେଳୁ ହୁସିଆର ହୁଅ, ଏକାକ୍ଷର ଜପି ଦିନ କଟାଉଲ ଯାଇ ଭୁଲ, ତୁଇ ଗୀତା ଭାଗବତ ଗାଅ। ସମସ୍ତ ବେଦର ସାର ହେଉଛି ଭାଗବତ। ତେଣୁ ଭାଗବତର ମହତ୍ଵ ଅନେକ। ଭାଗବତ କହିଲେ ପୃଥିବୀର ଗୋଟେ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହୁଏ ନାହିଁ, ଯାହାଦ୍ୱାରା କି ପୃଥିବୀ ସ୍ଥିର ହୋଇକରି ରହିପାରିଛି। ଯଦି ଭାଗବତ ପାଠ ନଥାନ୍ତା, ତାହେଲେ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରି ଯାଆନ୍ତାଣି। ତେଣୁ ଗୀତା ଭାଗବତ ନାମ ଯଜ୍ଞ ଦ୍ୱାରା କିନ୍ତୁ ପୃଥିବୀ ରହିପାରିଛି, ସମ୍ଭାଳି ହେଇ ରହିପାରିଛି। ତେଣୁ ଭାଗବତର ମହତ୍ଵ କହିଲେ ଅନେକ। ଭାଗବତ ଆଲୋଚନା କଲେ ତ ବହୁତ କଥା। ଭାଗବତ କଥା କହିଲେ ମାନେ ଆମର ବସୁଧାର ଧୂଳିକଣାକୁ ଗଣି ହେଇପାରେ, କିନ୍ତୁ ଭାଗବତର ମାହାତ୍ମ୍ୟକୁ ବର୍ଣ୍ଣନା କଲେ ସରିବ ନାହିଁ।
ମୁଁ ସୁଜାତା ପରିଡ଼ା, ମୁଁ ଏ ଗାଁର ଝିଅ।
ହରିପାଠ ହେଉଛି, ଆପଣ ଭାଗବତ ପଢ଼ୁଛନ୍ତି, କ'ଣ ରହିବ ଉଦ୍ଦେଶ୍ୟ ଆଉ ଆଗକୁ ସମାଜ ବାର୍ତ୍ତା କ'ଣ ଦେବେ?
ନା, ଏଇଟା ତ ବହୁ ବର୍ଷ ହେଲା ଏଠି ହେଇ ଆସୁଛି, ତ ଏଇଟା ବହୁତ ଖୁସି ଲାଗେ ଏଠି ଆସିବା ପାଇଁ। ଭାଗବତ ପଢ଼ିଲେ ମନକୁ ଶାନ୍ତି ଲାଗେ। ଏଠି ଯେଉଁ ଚାଲିଛି, ଯେଉଁ 3 ଦିନ, 3 ଦିନ ଯାଏ ଯେଉଁ ଚାଲିବ ଯେଉଁ କାର୍ଯ୍ୟକ୍ରମଟା, ବହୁତ ବଢ଼ିଆ ଲାଗେ। ବହୁତ ବନ୍ଧୁବାନ୍ଧବ ସବୁ, ମାନେ ଗାଁ ପୁରା ପରିପୂର୍ଣ୍ଣ ଲାଗେ।
ଆପଣ ପରିଚୟ?
ମୋ ନାଁ ହେଉଛି ଯଶୋବନ୍ତ ନାରାୟଣ ମହାନ୍ତି। ମୁଁ ଆମର ଏ ଯେଉଁ ଅଷ୍ଟପ୍ରହରୀ କମିଟିର ସମ୍ପାଦକ ଅଛି।
କ'ଣ କହିବେ, କେତେ ବର୍ଷ ହେଲା ଆପଣଙ୍କ ଅଷ୍ଟପ୍ରହରୀ ହେଉଛି ଆଉ କ'ଣ ଉଦ୍ଦେଶ୍ୟ?
ଦୀର୍ଘ 26 ବର୍ଷ ହେଲା ଆମର ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ଆଉ 9 ବର୍ଷ ହେଲା ହରିହାଟ ଚାଲିଛି। ଶ୍ରୀ ମଦ୍ମତ ଜ୍ଞାନଯଜ୍ଞ ଚାଲିଛି ଆଜିକି ଦୀର୍ଘ 9 ବର୍ଷ ହେଲାଣି, ଆଉ 26 ବର୍ଷ ହେଲାଣି ଅଷ୍ଟପ୍ରହରୀ ଚାଲିଛି।
ଗାଁର ଉଦ୍ଦେଶ୍ୟ କ'ଣ ଏ ନେଇ?
ଆର ଉଦ୍ଦେଶ୍ୟ ହେଉଛି ଯେ ଇଏ ମାଟିରେ ଆଗରୁ ହରିନାମ ଚାଲିଥିଲା। ଏ ଗ୍ରାମରେ ବହୁତ ଦିନ ଆଗରୁ ହରିନାମ ଥିଲା। ତେଣୁ ମାନେ ସାରା ବିଶ୍ୱରେ ଏ ହରିନାମ ପ୍ରଚାର ପ୍ରସାର ପାଇଁ ଆମର ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ପ୍ରତି ଗାଁରେ ଏକ ଭାଗବତ ଟୁଙ୍ଗି ହେଇ ସନ୍ଧ୍ୟାବେଳେ ଭାଗବତ ପାଠ କରିବା ହେଉଛି ଆର ମାନେ ପ୍ରସାର। ୟା ଦ୍ୱାରା ଲୋକଙ୍କର ପାଖକୁ ଗୋଟେ ବାର୍ତ୍ତା ଯାଉ ଯେ ପ୍ରତ୍ୟେକ ଗାଁରେ ସବୁ ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେମିତି ସମସ୍ତେ ଭାଗବତ ପାଠ କରନ୍ତୁ।